ଗ୍ରାହକଙ୍କ ଉପରେ ଜୁଲମ, ଯୁଦ୍ଧର ବାହାନା ନେଇ ଚାଲିଛି କଳାବଜାରୀ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ମୁଖ୍ୟତଃ ମଙ୍ଗଳପୁର ବଜାରରେ ଗ୍ରାହକମାନଙ୍କୁ ଚାଲିଛି ଶୋଷଣ। ଖାଇବା ତେଲ ଏଠାରେ ଲିଟର ପିଛା 155 ପ୍ରିଣ୍ଟ ଥିବା ବେଳେ ବିକ୍ରି ହେଉଛି କିନ୍ତୁ 200।
ପ୍ରିଣ୍ଟ 155, ଅଧିକା କିଣା ହେଉଛି, ଅଧିକା ବିକ୍ରି ହେଉଛି।
କେତେରେ ବିକ୍ରି କରୁଛନ୍ତି?
ବଡ଼ ଦୋକାନରେ ଆଜ୍ଞା।
ପ୍ରିଣ୍ଟ?
ବଡ଼ ଦୋକାନରେ 185 କିଣା ହେଉଛି, 190 ଟଙ୍କା ବିକ୍ରି ହେଉଛି।
ଆହୁରି ମଧ୍ୟ ଅନେକ ସ୍ଥାନରେ ପ୍ରିଣ୍ଟ ମୂଲ୍ୟ ଉପରେ କାଳି ଚଢ଼ାଯାଇଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ସାଧାରଣ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଆମେ ଆଜ୍ଞା ଛୋଟକାଟିଆ ଦୋକାନୀ, ଆମେ କୋଉଠୁ ପେଟିଏ, କୋଉଠୁ 2 ପେଟିଏ କିଣିକି ଆଣି ବେପାର। ଡିଲର ଯିଏ ଅଛନ୍ତି, ସେଇ ବି ଯିଏ ଫ୍ରିଡମ୍ ଯିଏ ଡିଲର ଥିଲା, ସେ ବି କହିଛନ୍ତି ଆମକୁ ଏଇ ରେଟ୍ରେ ନିଅନ୍ତୁ, ଏଇ ରେଟ୍ରେ
ଆପଣ ତାଙ୍କ ନାଁ କଣ?
ତାଙ୍କ ନାଁ ସାଇ କୃପା ତ ସାଇ କୃପା।
ଆପଣଙ୍କୁ କିଣାରେ ନା ସେଇଟା ଆପଣଙ୍କୁ କିଣା ଅଧିକା ପଡୁଛି?
ହଁ, ଆମ କିଣା।
ଡିଲର କୋଉଠି?
ଏ ଆମ ହୟାସ।
କେତେ ଅଛି ଫ୍ରିଡମର ଏମଆରପି?
155 ଅଛି ବା।
ଆପଣ କେତେ ଲେଖା କଣ ବିକୁଛନ୍ତି ଲୋକଙ୍କୁ?
150, 152, 51 ଏମିତି ଦିଆହଉଛି। ଆଉ ହଁ, ଆମ ଏମଆରପି କେମିତି ଅଧିକା ବିକ୍ରି? କୋଉ ଲୋକଟା ନେବ, କାହିଁ ନେବ?
କିନ୍ତୁ ଆପଣଙ୍କ ମାର୍କେଟରେ ପ୍ରାୟ ଦୋକାନରେ ଆମେ ବର୍ତ୍ତମାନ ବୁଲୁଥିଲୁ, ଦେଖୁଥିଲୁ।
ଛୋଟ ଦୋକାନୀ କଣ କେମିତି କିଣିଥିବେ, ବିକୁଥିବେ, କୋଉଠୁ କଣ ଆଣୁଥିବେ। ଆଉ ଆମେ ଯାହା ଯେମିତି ପ୍ରିଣ୍ଟ ଅଛି, ସେ ଅନୁସାରେ ଆମେ 2-4 ଟଙ୍କା କାଟି ବିକୁ।
ଦୋକାନୀ ଏବଂ ହୋଲସେଲର ଏଠାରେ ଉଭୟ ଉଭୟଙ୍କ ମଧ୍ୟରେ ଦୋଷାରୋପ କରୁଥିବା ବେଳେ ଖାଉଟି ଏଠି ଶୋଷଣର ଶିକାର।
155 ପ୍ରିଣ୍ଟ।
ବିକ୍ରି କରୁଛନ୍ତି?
ବିକା ହେଉଛି 195, 200।
କାହିଁ 155 ଚଢ଼ା ରେଟ୍ କାହିଁ ବିକ୍ରି କରୁଛନ୍ତି?
2920 ଟଙ୍କା କିଣା ପଡୁଛି ଆମକୁ। ଆମେ ସପ୍ଲାଏ ଆମକୁ ଦଉଛୁ ଉଚ୍ଚା ରେଟ୍ରେ, ଆମେ ବିକିବାକୁ ବାଧ୍ୟ ଆଉ।
ଏବେ ଆସିଯାଇଛି 220 ଟଙ୍କା, 25 ଟଙ୍କା ଏମ୍ଆର୍ପି। ପୁରୁଣା ପ୍ରିଣ୍ଟ ବାଲା ଯେଉଁ ଷ୍ଟକ୍ ରଖିଛନ୍ତି, ସବୁ ଅଧିକ ଉଚ୍ଚା ରେଟ୍ରେ କିଣି ବିକ୍ରି ହେଉଛି। ଆମେ ଉଚ୍ଚା ରେଟ୍ରେ ବିକ୍ରି କରୁଛୁ, ଉଚ୍ଚା ରେଟ୍ରେ କିଣିକି ଉଚ୍ଚା ରେଟ୍ରେ ବିକୁଛୁ ଆଉ।
ଏଠାରେ କହି ରଖୁ କି ନୂତନ କରି ଆସୁଥିବା ପ୍ରଡକ୍ଟ ଗୁଡ଼ିକ ଦର ଉଚ୍ଚା ରହିଥିବା ବେଳେ ଆଗରୁ ଷ୍ଟକ୍ ଥିବା ପ୍ରଡକ୍ଟ ଗୁଡ଼ିକୁ ମଧ୍ୟ ନୂତନ ଦରରେ ଚାଲିଛି ବିକ୍ରି। ତେଣୁ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ମୋ ନାଁ ହେଉଛି ପରୀକ୍ଷିତ ରାୟ।
ପ୍ରିଣ୍ଟ ରେଟ୍ ଯଦି 155 ଅଛି, କିନ୍ତୁ ଚଢ଼ା ରେଟ୍ ବିକ୍ରି 200, 200 ଉପରକୁ ବିକ୍ରି କରାଯାଉଛି।
ସେଟା ତ ଠିକ୍ ନୁହେଁ। ଆଉ ତେଣୁ କ'ଣ ହେଉଛି ସେଟା ବୁଝିକି ଆମେ ତାକୁ ଗୋଟେ ସମାଧାନ କରିବା। ଆଉ ଯଦି ପ୍ରଶାସନ, ସରକାର ଯଦି କିଛି କରିବେ, ତାହେଲେ ସେ କରିପାରିବେ।